ନମସ୍କାର। କରୋନା ମୁକାବିଲା ପଛର କାହାଣୀକୁ ନେଇ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ପ୍ରଥମ ପଜିଟିଭ୍ ଚିହ୍ନଟ ହେବା ପରେ ସବୁଠି ଚାଲିଲା କରୋନା ଚର୍ଚ୍ଚା। ଛକ ବଜାର, ଗଳିକନ୍ଦି, ଘରେ ବାହାରେ ସବୁଠି କେମିତି ବଞ୍ଚିବା ସେହି ଚର୍ଚ୍ଚା। ସ୍କୁଲ କଲେଜ ହଠାତ୍ ବନ୍ଦ କରିବାକୁ ବାଧ୍ୟ ହେଲେ ସରକାର। ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅଫିସରେ ପଡ଼ିଲା ତାଲା। ସପିଂ ମଲ୍ଠୁ ଫିଲ୍ମ ହଲ୍ ପର୍ଯ୍ୟନ୍ତ ସବୁ ବନ୍ଦ ହୋଇଗଲା। ଭିଡ଼ ଉପରେ ଲାଗିଗଲା କଟକଣା। ଯାନିଯାତ୍ରା, ପୂଜା ପାର୍ବଣ ସବୁ ବନ୍ଦ ହୋଇଗଲା। ବାହାଘର ଏବଂ ବ୍ରତଘରରେ ଲାଗିଲା କଟକଣା। ଦେଶ ତମାମ ବନ୍ଦ ହୋଇଗଲା ଗାଡ଼ି ଚଳାଚଳ, ତାଲା ପଡ଼ିଗଲା କଳକାରଖାନା। ଯିଏ ଯେଉଁଠି ଥିଲା ସେ ସେଇଠି ଅଟକିଗଲା। ଘରକୁ ଫେରିବା ଏକ ପ୍ରକାର ମୁସ୍କିଲ ହୋଇଗଲା। ଲୋକେ ଘରୁ ବାହାରିବା ବନ୍ଦ କରିଦେଲେ। ଆଉ ଏଥିରୁ ବାଦ ପଡ଼ିନଥିଲା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲା। କରୋନା ମୁକାବିଲା ପଛର କାହାଣୀରେ ଆଜି ଯିବା କେନ୍ଦ୍ରାପଡ଼ା। ଦୋ ଛକିରେ ଜୀବନ ଜୀବିକା, କେମିତି ନିଜ ଜୀବନ ବଞ୍ଚିଯିବ ତାକୁ ନେଇ ଚିନ୍ତା ବଢ଼ିଗଲା। ଚାକିରି ଯାଉ ପଛେ ଜୀବନ ବଞ୍ଚିଯାଉ, ଏହି ଆଶାରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଘରକୁ ଫେରିବା ପାଇଁ ଲାଗିଲେ। କିଏ ରାଜପଥରେ ଚାଲି ଚାଲି ତ କିଏ ଗାଁ ଗହଳି ରାସ୍ତା ଦେଇ ହେଲେ ଘରମୁହାଁ। ଏହି ପ୍ରଥମ ପର୍ଯ୍ୟାୟ ମୁକାବିଲା କେନ୍ଦ୍ରାପଡ଼ା ପ୍ରଶାସନ ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଜିଲ୍ଲାର ଲକ୍ଷାଧିକ ଲୋକ ରାଜ୍ୟ ତଥା ଦେଶ ବାହାରେ ଚାକିରି କରିଥାନ୍ତି। କରୋନା ମହାମାରୀ ସମୟରେ ପ୍ରବାସୀମାନେ ସବୁଠୁ ଅଧିକ ହଟହଟା ହେଲେ। ଯେତେ ହଇରାଣ ହେଲେ ବି ବିପଦ ସମୟରେ ଘରକୁ ଫେରିବା ଛଡ଼ା ଆଉ କିଛି ବାଟ ନଥିଲା। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ଏବଂ ସମସ୍ତ ସୁବିଧା ଯୋଗାଇବା ଥିଲା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
2011 ଜନଗଣନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ 14,40,000 ଜନସଂଖ୍ୟା। ଏବେ ଏହା ପାଖାପାଖି 19 ଲକ୍ଷ ହେବ। ଜିଲ୍ଲାରୁ ଶହ ଶହ ଲୋକ ବାହାର ରାଜ୍ୟ ଓ ବାହାର ଦେଶରେ ଚାକିରି କରନ୍ତି। ମାର୍ଚ୍ଚ ମାସରେ ଯେତେବେଳେ କରୋନାକୁ ନେଇ ଭୟର ବାତାବରଣ ଲାଗିଲା, ସେତେବେଳକୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାବାସୀ ଚିନ୍ତାରେ ଥିଲେ। ଛକ ବଜାରରେ ଗୋଟିଏ ଆଲୋଚନା, କେମିତି ହେବ ମୁକାବିଲା, ଜୀବନ ବଞ୍ଚିବ ତ, ଜୀବିକା ରହିବ ନା ନାହିଁ, ଏମିତି ଅନେକ ପ୍ରଶ୍ନ ଅଦୃଶ୍ୟ ଶକ୍ତିକୁ ନେଇ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବହୁ ଆଗରୁ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ସରକାର। ଘନ ଘନ ବୈଠକ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କଲେ ବରିଷ୍ଠ ଅଧିକାରୀ। ଲଢ଼େଇରେ ଯେମିତି ହେଲେ ବିଜୟୀ ହେବାକୁ ପଡ଼ିବ, ଏହି ଆଶା ନେଇ ରାଜ୍ୟ ସରକାର ଆରମ୍ଭ କଲେ ଲଢ଼େଇ। ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କଲେ। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଶାସନ ପୂରା ସଜାଗ ହୋଇଗଲା। ରାଜ୍ୟ ସରକାର ପଞ୍ଜୀକରଣ ପାଇଁ ଘୋଷଣା ପରେ 1,30,000 ପ୍ରବାସୀ କେନ୍ଦ୍ରାପଡ଼ା ଫେରିବା ପାଇଁ ରେଜିଷ୍ଟ୍ରେସନ କଲେ। ଏହାକୁ ନଜରରେ ରଖି 60,000 ପ୍ରବାସୀଙ୍କ ପାଇଁ ସଙ୍ଗରୋଧ କେନ୍ଦ୍ରରେ ରହିବା, ଖାଇବା ଓ ଚିକିତ୍ସାର ବ୍ୟବସ୍ଥା କରାଗଲା। ଏବେ ସୁଦ୍ଧା 57,000 ପ୍ରବାସୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରିଛନ୍ତି। ଜିଲ୍ଲାରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 160 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ କରାଇଛନ୍ତି ରାଜ୍ୟ ସରକାର। ଗୁରୁତର ରୋଗୀଙ୍କ ପାଇଁ 10ଟି ଆଇସିୟୁ ରଖାଯାଇଛି। ଏହାଛଡ଼ା 850 ଶଯ୍ୟା ବିଶିଷ୍ଟ 5ଟି ଡେଡିକେଟେଡ୍ କୋଭିଡ୍ ହେଲ୍ଥ ସେଣ୍ଟର କରାଯାଇଛି। 840 ଶଯ୍ୟା ବିଶିଷ୍ଟ 9ଟି କୋଭିଡ୍ କେୟାର ସେଣ୍ଟର, 248 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ହୋମ୍ କରାଯାଇଛି। ଏସବୁକୁ ଖୋଲିବା ପୂର୍ବରୁ ସ୍ୱାସ୍ଥ୍ୟ ସେବାର ତଦାରଖ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। କେନ୍ଦ୍ରାପଡ଼ା ଗସ୍ତ କରି ରୋଗୀ କିପରି ଠିକ୍ ଭାବେ ଚିକିତ୍ସା ପାଇବେ ସେ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। କେମିତି ନିଜ ଜୀବନ ବଞ୍ଚିଯିବ ତାକୁ ନେଇ ଚିନ୍ତା ବଢ଼ିଗଲା। ଚାକିରି ଯାଉ ପଛେ ଜୀବନ ବଞ୍ଚିଯାଉ, ଏହି ଆଶାରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଘରକୁ ଫେରିବାକୁ ଲାଗିଲେ। କିଏ ରାଜପଥରେ ଚାଲି ଚାଲି ତ କିଏ ଟ୍ରେନ୍ ଧାରଣାରେ ଧାଡ଼ି ଲଗାଇ ଗାଁ ମୁହଁ ହେଲେ। ଏହି ପ୍ରଥମ ପର୍ଯ୍ୟାୟ ମୁକାବିଲା କେନ୍ଦ୍ରାପଡ଼ା ପ୍ରଶାସନ ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ।
हमारा मान्यवर मुख्यमंत्री निर्देश क्रमे और स्टेट गवर्नमेंट जो रेगुलर निर्देश आसूची, हमें इनिशियली सब हमारा जिला टोटल पाखापाखि 55,000 प्रवासी लोक बाहर राज्य फेरिछंती। तांकर पाई सब सरपंच माने बीडीओ माने पंचायत लेवल रे क्वारंटीन सेंटर व्यवस्था करथिले और तांकर सब खाइबा पीबा रहिबाटा 14 दिन पर्यंत सब जिनिस बुझिथिले। ଆମେ ମ୍ୟାକ୍ସିମମ୍ ଲୋକଙ୍କୁ जो ମାନେ ବାହାର ରାଜ୍ୟରୁ जो ହଟସ୍ପଟ୍ ଜିଲ୍ଲାର ଲୋକମାନେ ହିଁ ଆମର ଜିଲ୍ଲାକୁ ପ୍ରାୟ ଫେରିଥିଲେ, ଦିଲ୍ଲୀ, ବମ୍ବେ, କାଲକାଟା, ସୁରତ।
ତ ସେମାନଙ୍କୁ ଆମେ ସେମାନଙ୍କର ସଂକ୍ରମଣକୁ ଆମେ ସେଇଠି ହିଁ ଅଟକାଇବା ପାଇଁ କ୍ୱାରେଣ୍ଟିନ୍ ସେଣ୍ଟର ବ୍ୟବସ୍ଥା କରିଥିଲୁ। और ପ୍ରାୟ ଇନିସିଆଲି ଆମର ସବୁ କେସେସ୍ କ୍ୱାରେଣ୍ଟିନ୍ ସେଣ୍ଟରରେ ହିଁ ବାହାରୁଥିଲା। ତାପରେ ଆମେ ଆମର ଯେତେବେଳେ ଲୋକମାନଙ୍କର ଆରାଇଭାଲ ପାଖାପାଖି ସରିଗଲା, ଲୋକମାନେ ଡିସଚାର୍ଜ ହେଇକରିକି ଗାଁରେ ରହୁଥିଲେ, ଆମେ हमारा एक्टिव सर्वेलेंस जो आशा दीदी, आंगनवाड़ी दीदी और ସରପଞ୍ଚ, वार्ड मेंबर ସମସ୍ତଙ୍କୁ ନେଇକରିକେ ତାଙ୍କର ଡେଲି ସିମ୍ପଟମ୍ ଯାଞ୍ଚ, ଯାହାର ବି ସିମ୍ପଟମ୍ ଆସୁଛି ତାର ଟେଷ୍ଟିଂ और ଯାହାର ବି ପଜିଟିଭ ବାହାରୁଛି ତାକୁ ଇମିଡ଼ିଏଟଲି କୋଭିଡ କେୟାର ସେଣ୍ଟର ନହେଲେ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ପଠାଇବା ବ୍ୟବସ୍ଥା, ଏଇସବୁ ଜିନିଷ ଆମେ ବୁଝିଛୁ। और ତାପରେ ବର୍ତ୍ତମାନ ଆମର ଜିଲ୍ଲାରେ ପାଖାପାଖି 800 କେସେସ୍ ଆମେ ବର୍ତ୍ତମାନ ରଖିଛୁ। ଡେଲି ଆମର 30, 35, 20 ଏମିତି କେସେସ୍ ବାହାରୁଛି। ଟେଷ୍ଟିଂ ବି ଆମେ ବହୁତ ମାତ୍ରାରେ ବଢ଼ାଇ ଦେଇଛୁ। ବର୍ତ୍ତମାନ ଆମେ 3000 ଉପରେ ଡେଲି ଟେଷ୍ଟ କରୁଛୁ।
ନିଶ୍ଚିତ ଭାବେ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା for the district administration. March 24 ତାରିଖରେ ଯେତେବେଳେ ସାରା ଦେଶରେ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ତ ସେଇ ଟାଇମ୍ରେ ବି ତା ପୂର୍ବରୁ ବି କିଛି ମାଇଗ୍ରାଣ୍ଟସ୍ ସେମାନେ ଆସିଥିଲେ ଆମର ଜିଲ୍ଲାକୁ। ପାଖାପାଖି 12,000 ମାଇଗ୍ରାଣ୍ଟସ୍ ଆସିଥିଲେ। ସେଥିରେ 590 ଜଣ ଆମର ଫରେନ୍ ନ୍ୟାସନାଲ୍ସ ବି ଥିଲେ। ଅଦର ଡିଷ୍ଟ୍ରିକ୍ଟରୁ ବି 2600 ପାଖାପାଖି ଥିଲେ ଏବଂ 8000 ସମଥିଙ୍ଗ ଆମର ଥିଲେ ବିଭିନ୍ନ ଷ୍ଟେଟ୍ରୁ। ତା ଛଡ଼ା ଯେତେବେଳେ ଆମର ଲକଡାଉନ୍ ଓପନ୍ ହେଲା, ତା ପୂର୍ବରୁ ଆମର ଜିଲ୍ଲାପାଳଙ୍କର ଯେଉଁ ଭିଜନ୍ ଥିଲା, ଆମେ 1027ଟା କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରତ୍ୟେକ ପଞ୍ଚାୟତରେ, ବିଭିନ୍ନ ସରକାରୀ ଇନଷ୍ଟିଟ୍ୟୁସନ୍ ଯେଉଁ ଅଛି, କଲେଜ ହେଉ, ଆମର ସ୍କୁଲ ମାନଙ୍କରେ, ତ ପ୍ରତ୍ୟେକ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଏମିତି କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁ ଆମେ TMC କହୁଛୁ, ସେଇଟା ତିଆରି ହେଇଥିଲା, ଯାହାର କାପାସିଟି ଥିଲା ମ୍ୟାକ୍ସିମମ୍ 60,000 ପ୍ରବାସୀକୁ, 60,000 ମାଇଗ୍ରାଣ୍ଟସ୍ ମାନଙ୍କୁ ଆକୋମୋଡେଟ୍ କରିପାରିବ।
ପ୍ରଥମରୁ କରୋନା ଡର ଏତେ ଥିଲା ଯେ କେବଳ ଜନସାଧାରଣ ନୁହନ୍ତି, ଡାକ୍ତରମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଅନ୍ୟ ରୋଗରେ ରୋଗୀଙ୍କୁ ଚିକିତ୍ସା କଲେ ଡାକ୍ତରଙ୍କର କୌଣସି ଅସୁବିଧା ହୁଏ ନାହିଁ। ହେଲେ କରୋନାରେ ଆକ୍ରାନ୍ତ ରୋଗୀଙ୍କୁ ଚିକିତ୍ସା କଲେ ଡାକ୍ତରଙ୍କୁ ସଂକ୍ରମଣର ହେବାର ଭୟ ଯଥେଷ୍ଟ ରହିଛି। ସେଥିପାଇଁ ଡାକ୍ତରମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଫିଭର କ୍ଲିନିକ୍ ଖୋଲାଗଲା। ସେଠାରେ ଥଣ୍ଡା, କାଶ ଓ ଜ୍ୱର ରୋଗୀଙ୍କୁ ଚିକିତ୍ସା କରାଗଲା। ରୋଗୀଙ୍କୁ କରୋନା ଟେଷ୍ଟ ମଧ୍ୟ କରାଗଲା, ଯାହାଫଳରେ ଅତି ସହଜରେ କରୋନା ରୋଗୀ ଚିହ୍ନଟ ହେବା ସହ ଜନସାଧାରଣ ସୁରକ୍ଷିତ ରହିପାରିଲେ। ଡାକ୍ତରଖାନାରେ ଯେଉଁମାନେ ଚିକିତ୍ସା କରୁଛନ୍ତି, ସେମାନଙ୍କର ମଧ୍ୟ ନିୟମିତ ଟେଷ୍ଟ କରାଯାଉଛି। ପ୍ରଶାସନ ପାଖରେ କୌଣସି ଖବର ନଥାଇ ବହୁ ପ୍ରବାସୀ ବାହାର ରାଜ୍ୟରୁ ଆସିଥିଲେ। ସେମାନଙ୍କ ସମ୍ପର୍କରେ ତଥ୍ୟ ଯୋଗାଡ଼ କରିବା କଷ୍ଟକର ଥିଲା କେନ୍ଦ୍ରାପଡ଼ା ପ୍ରଶାସନ ପାଇଁ। ସେମାନଙ୍କୁ ରୋକିବାକୁ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଥିଲା ପ୍ରଶାସନ। ପ୍ରବାସୀ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ହୋଇଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର। ସେଠାରେ ରହିବା, ଖାଇବା ସହ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରାଇଥିଲେ କେନ୍ଦ୍ରାପଡ଼ା ପ୍ରଶାସନ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ପାଇଁ ଷ୍ଟେସନ ଓ ବସ୍ଷ୍ଟାଣ୍ଡରୁ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଗଲା।
ଫିଭର କ୍ଲିନିକଟା ହେଉଛି ଗୋଟେ ଗାଇଡ଼ଲାଇନ୍ ଅନୁସାରେ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ। ଆମର ଏଠି ଯେଉଁ ଫିଭର କ୍ଲିନିକ୍ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ତାହା ସନ୍ତୋଷଜନକ ଭାବରେ କାର୍ଯ୍ୟ କରୁଛି। ସବୁ ପେସେଣ୍ଟକୁ ଆମେ ଛାଣିଲା ଭଳିଆ ପ୍ରଥମେ ଏଇଠି ଛାଣି ଦେଉଛୁ, କାହାର ଜ୍ୱର ଅଛି, କାହାର ଶ୍ୱାସକଷ୍ଟ ଅଛି ବା କୋଭିଡ଼ର ଯେଉଁ ସବୁ ଲକ୍ଷଣ ଆପଣମାନେ ଜାଣିଛନ୍ତି, ତା ଭିତରୁ କେଉଁଟା ଅଛି ଆମେ ଏଇଠି ତାଙ୍କୁ ଆଗ ପ୍ରଥମେ ଦେଖିଦେଉଛୁ। ଏବଂ ଯେଉଁମାନଙ୍କୁ ଆମେ ଦେଖୁଛୁ ଜ୍ୱର ଅଛି, ଆମେ ତାଙ୍କୁ ଟେଷ୍ଟ ମଧ୍ୟ କରୁଛୁ। ଅନ୍ୟ କାରଣ ନଥିଲେ ଆମେ ଟେଷ୍ଟ କରିବାକୁ ଇଚ୍ଛା ପ୍ରକାଶ କରୁଛୁ। ସବୁ ଟେଷ୍ଟ ବି କରାହେଉଛି ସକ୍ସେସଫୁଲି।
ବର୍ତ୍ତମାନ କୋଭିଡ଼ ରୋଗୀର ଚିକିତ୍ସା କଲାବେଳେ କିମ୍ବା ଅନ୍ୟ ରୋଗୀ ବି ଚିକିତ୍ସା କଲାବେଳେ ଆମର ନିଜ ପ୍ରତି ତ ବିପଦ ରହୁଛି। ତଥାପି ଆମେ ଯେତେ ମ୍ୟାକ୍ସିମମ୍ ଆମେ ପ୍ରିକସନ୍ ନେଉଛୁ, ଗ୍ଲୋଭ୍ସ ପିନ୍ଧୁଛୁ, ମାସ୍କ ପିନ୍ଧୁଛୁ, ହାତକୁ ସବୁବେଳେ ବାରମ୍ବାର ସାନିଟାଇଜ୍ କରୁଛୁ। ପ୍ରତି ପେସେଣ୍ଟ ଦେଖିଲା ପରେ ଆମ ନିଜ ଷ୍ଟେଥୋ ହେଉ, ହାତ ହେଉ, ସାନିଟେସନ୍ କରୁଛୁ। ଆମର ତ ନିଶ୍ଚୟ ଭୟ ରହୁଛି, ତଥାପି ଆମେ ସେ ଭୟକୁ ଖାତିର ନକରି ଆମର ଜନସାଧାରଣଙ୍କ ହିତ ପାଇଁ ଆମକୁ ନିଜ କର୍ମ ସମ୍ପାଦନ କରିବାକୁ ପଡ଼ୁଛି। ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ କରୋନା ଆମର ଲୋକଙ୍କୁ କରୋନା ବହୁତ କମ୍ ହେବ ଏବଂ ଯାହାର ବି ଆମେ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ଆମେ ପାଉଛୁ, ତାକୁ ଆମେ ଆଇସୋଲେସନ୍ ୱାର୍ଡ଼ରେ ରଖୁଛୁ। ତାପରେ ଆମେ ତାକୁ ଦରକାର ହେଲେ ତାକୁ ଆମେ ଆମର ଛତାଠାରେ ଯେଉଁ ଅଛି କୋଭିଡ଼ କେୟାର ହସ୍ପିଟାଲ, ତାକୁ ସେଠାରେ ମଧ୍ୟ ଭର୍ତ୍ତି କରାଯାଉଛି।
ଏପ୍ରିଲ 19 ତାରିଖରେ କେନ୍ଦ୍ରାପଡ଼ାରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲା। ଚିହ୍ନଟ ବ୍ୟକ୍ତି ଦୁବାଇରୁ ଫେରିଥିଲେ। ସେହି ଦିନରୁ ପ୍ରଶାସନ ସହ ସମସ୍ତ କୋଭିଡ ଯୋଦ୍ଧା ଲଢ଼େଇରେ ସାମିଲ ହୋଇଗଲେ। ଦିନରାତି ଏକ କରି କୋଭିଡ ନିୟମ ମାନି ଲୋକଙ୍କ ସେବାରେ ନିୟୋଜିତ ହେଲେ। ପରିବାରକୁ ସୁରକ୍ଷା ଦେବା ସହ ଅନେକ ଯୋଦ୍ଧା ପରିବାରଠୁ ଦୂରେଇ ରହିଲେ। ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ ଆଜି ବି ଦିନରାତି ପରିଶ୍ରମ କରିଚାଲିଛନ୍ତି କୋଭିଡ ଯୋଦ୍ଧା।
ବେଳେବେଳେ ଲୋକମାନଙ୍କର ମାନେ ଗୋଟେ ସୋସିଆଲ ଷ୍ଟିଗ୍ମା ପୁଣି ସେମାନେ ଧରି ନେଉଛନ୍ତି, ଅର୍ଥାତ୍ ସେମାନେ ଭାବୁଛନ୍ତି ଆମେ ପଜିଟିଭ୍ ଥାଇପାରୁ, ଆମ ଘରକୁ କାହିଁକି ଆସୁଛନ୍ତି, ଆମେ ଦୋଷୀ ନୁହଁ, ଆମର କିଛି ଲକ୍ଷଣ ନାହିଁ। ଯେଉଁଗୁଡ଼ା ସୋସିଆଲ ମିଡ଼ିଆରେ କେତେଟା ବ୍ୟାଡ୍ ନ୍ୟୁଜ୍ ଆସୁଛି ଯେ ଏଇଟା କୋଭିଡ଼ ଫୋଭିଡ଼ କିଛି ନାହିଁ, ଆମେମାନେ ଖାଲି ମିଛରେ ହଇରାଣ କରାହେଉଛି, କିନ୍ତୁ ସେଇଟା ପୁରା ଭ୍ରମ ଧାରଣା। ଆମେ ଦେଖୁଛୁ 100ଟା କିଟ୍ ଟେଷ୍ଟ କଲା ବେଳକୁ 5ଟି ପଜିଟିଭ୍ ଆସୁଛି କି 2ଟି କି ଗୋଟିଏ ପଜିଟିଭ୍ ଆସୁଛି। ତାପରେ ସେଇମାନଙ୍କୁ ଆମେ ହିଁ ନଜର ଦେଉଛୁ, ସେମାନେ କେମିତି ପବ୍ଲିକରେ ନ ବୁଲିବେ, ଆଇସୋଲେଟ୍ ହେଇକି ରହିବେ, ଯଦି ସିମ୍ପଟୋମାଟିକ୍ ଅଛି ତାଙ୍କୁ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରିବୁ, ଆଉ ସେମାନଙ୍କୁ ଇମ୍ପ୍ରୁଭ୍ ବା କ୍ୟୁଅର୍ କରିଦେଲେ ତାଙ୍କର ସୋସାଇଟି, ପରିବାର, ଗାଁ ଗଣ୍ଡା ସୁସ୍ଥ ରହିବ।
ପ୍ରବାସୀମାନେ ଆସିଲେ ସେମାନଙ୍କୁ ଆମେ ଆଇସୋଲେସନ୍ କରି ପ୍ରଥମେ ରଖିଥିଲୁ। ଟିଏମ୍ସିରେ ପ୍ରାୟ 50,000 ପ୍ରବାସୀ ଆସିଥିଲେ ଏବଂ ତାଙ୍କର ଆଇସୋଲେସନ୍ କ୍ୱାରେଣ୍ଟାଇନ୍ ସରିଲା ପରେ ଆମେ ସେଇଠୁ ଆଗେ ତାଙ୍କୁ ଆମେ କଣ୍ଟେନମେଣ୍ଟ ରୋଗ କରାଯାଇଥିଲା। ତାପରେ ସେଠୁ ଯେଉଁମାନଙ୍କୁ ଆମେ ପଜିଟିଭ୍ ବାହାରିଥିଲା ସେମାନଙ୍କୁ ନେଇ ଆମେ କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କରି ଆମର ଗୋଟେ ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ ତିଆରି କରାଯାଇଥିଲା ଛତାରେ। ପ୍ରାୟ ଆମର 22ଟା ଟିମ୍ ହେଇଛି ସ୍ୱାବ୍ କଲେକ୍ସନ୍ କରିବା ପାଇଁ, ଯେଉଁଥିରେ କି ଆମେ 3000ରୁ ଅଧିକା ସ୍ୱାବ୍ କଲେକ୍ସନ୍ କରୁଛୁ। ଆଣ୍ଟିଜେନ୍ ହେଉ ବା RT-PCR ହେଉ ବା ଟ୍ରୁନାଟ୍ରେ ଆମେ କଲେକ୍ସନ୍ କରୁଛୁ। ଆମେ ଟେଷ୍ଟଟା ବହୁତ ଯଦି ଆମେ କରିବା, ଆମେ ରୋଗକୁ ଆମେ ରୋଗୀ ଯଦି ପଜିଟିଭ୍ ଲୋକଙ୍କୁ ଆଇସୋଲେସନ୍ କରିପାରିବା, ଆମେ ସ୍ପ୍ରେଡ଼ିଂଟା ରୋକିବା ଏବଂ ରୋଗଟାକୁ ରୋକିପାରିବା।
ଏପ୍ରିଲ 19 ତାରିଖରେ କେନ୍ଦ୍ରାପଡ଼ାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଚିହ୍ନଟ ବ୍ୟକ୍ତି ଜଣକ ଦୁବାଇରୁ ଫେରିଥିଲେ। ଏହି ଖବର ଜାଣିବା ପରେ ସଜାଗ ହୋଇଗଲା କେନ୍ଦ୍ରାପଡ଼ା ପ୍ରଶାସନ। କରୋନା ପରିଚାଳନାର ସଫଳତାରେ ମୁଖ୍ୟ କାର୍ଯ୍ୟ ହେଉଛି ପ୍ରବାସୀମାନଙ୍କୁ ଠିକ୍ ଭାବରେ ଗ୍ରହଣ କରି ପଞ୍ଜୀକରଣ କରିବା, ଏହାପରେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବା। ପୁରା ପ୍ରକ୍ରିୟାକୁ ଏକ ମିଶନ ଭାବେ ନେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ପ୍ରଶାସନିକ ଅଧିକାରୀମାନେ ରାତି ଦିନ ପରିଶ୍ରମ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ, ବିଧାୟକ ଏବଂ ସରପଞ୍ଚମାନଙ୍କ ସହିତ କଥା ହୋଇ ସେମାନଙ୍କ ମନୋବଳ ମଧ୍ୟ ବଢ଼ାଇଥିଲେ। କେନ୍ଦ୍ରାପଡ଼ାରେ ସଂକ୍ରମଣ ହାର ରାଜ୍ୟରେ ସବୁଠୁ କମ୍ ଥିବାରୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
କରୋନା ପରିଚାଳନାର ସଫଳତା ପଛରେ ମୁଖ୍ୟ କାର୍ଯ୍ୟ ହେଉଛି ପ୍ରବାସୀମାନଙ୍କୁ ଠିକ୍ ଭାବରେ ରିସିଭ୍ କରିବା ଓ ସେମାନଙ୍କୁ ପଞ୍ଜୀକରଣ କରି ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରଖିବା। ଏହାକୁ ଏକ ମିଶନ ଭାବେ ନେଇଥିଲା କେନ୍ଦ୍ରାପଡ଼ା ପ୍ରଶାସନ। ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ରାତି ଦିନ ପରିଶ୍ରମ କରିଥିଲେ। କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ଅସ୍ଥାୟୀ ଶିବିର ଖୋଲି ସେଠାରେ 400ରୁ ଅଧିକ ଶିକ୍ଷକମାନଙ୍କୁ କାର୍ଯ୍ୟରେ ଲଗାଯାଇଥିଲା। ବିଭିନ୍ନ ବସ୍ଷ୍ଟାଣ୍ଡ ଓ ରେଲୱେ ଷ୍ଟେସନରୁ ବସ୍ ଯୋଗେ ପ୍ରବାସୀଙ୍କୁ ଅଣାଗଲା। ସେମାନଙ୍କ ଖାଇବା, ରହିବା ସହ ଚିକିତ୍ସା ବ୍ୟବସ୍ଥା କରାଗଲା। ପ୍ରଥମ ପର୍ଯ୍ୟାୟରେ ଦିନକୁ 7ରୁ 8 ହଜାର ପ୍ରବାସୀ ଜିଲ୍ଲାକୁ ଫେରୁଥିଲେ। ତଥାପି ସରକାରଙ୍କ ନୀତି ନିୟମକୁ ପାଳନ କରି ଜିଲ୍ଲା ପ୍ରଶାସନ ଏହାକୁ ସଫଳତାର ସହ ମୁକାବିଲା କରିଥିଲା।
ସମସ୍ତ ଅଫିସିଆଲ ଷ୍ଟାଫ୍ ସେମାନେ ବୁଝିଥିଲେ। ତା ସହିତ ଆମର ଡିଷ୍ଟ୍ରିକ୍ଟର ଯେତେ ବି ଆମର ମିଡ଼ିଆ ପର୍ସନ୍ସ ଅଛନ୍ତି, ସେମାନେ ବହୁତ ଆୱାରନେସ୍ ବି କ୍ରିଏଟ୍ କରିଥିଲେ। ଏବଂ ଯେହେତୁ କେନ୍ଦ୍ରାପଡ଼ା ଗୋଟେ ମାଇଗ୍ରେଟ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ, ବହୁତ ଲୋକ ଏଠୁ ବାହାରକୁ କାମ କରିବା ପାଇଁ ଯାଆନ୍ତି, ତ ସିଏ ତାକୁ ଆଖି ଆଗରେ ରଖି ବହୁତ ସୁବିଧା କରାହେଇଥିଲା, ଯେଉଁମାନେ ସେମାନେ ଆସି ଠିକ୍ ଟାଇମ୍ରେ ରହିପାରିଲେ।
ବ୍ୟବସ୍ଥା ବହୁତ ଭଲ ବ୍ୟବସ୍ଥା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ପ୍ରଥମେ ଟିକେ ଅଧିକ ସଂଖ୍ୟକ ପ୍ରବାସୀ ଭାରତୀୟମାନେ ଆସୁଥିଲେ। ସେତେବେଳେ ଡେ ଆଣ୍ଡ ନାଇଟ୍ ଡ୍ୟୁଟି କରିଥିଲେ, 12 ଘଣ୍ଟିଆ ଡ୍ୟୁଟି ସିଫ୍ଟ ଅନୁଯାୟୀ ହେଉଥିଲା। ଆଉ ତାପରେ ସେମାନଙ୍କର ପ୍ରଥମେ ପଞ୍ଜୀକରଣ କରାଯାଉଥିଲା, ତାପରେ ବ୍ଲକ ୱାଇଜ୍ ଟିଚରମାନଙ୍କୁ ଏସ୍କର୍ଟରେ ପଠାଯାଉଥିଲା। ଟିଚରମାନେ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଛାଡ଼ିକି ଆସୁଥିଲେ।
ପ୍ରାୟ 400 ଖଣ୍ଡ ଟିଚର ଇଏ ହେଉଥିଲେ। ପ୍ରଥମେ 12 ଘଣ୍ଟିଆ ସିଫ୍ଟ ଅନୁଯାୟୀ ହେଉଥିଲା, ତାପରେ 8 ଘଣ୍ଟିଆ ହେଉଥିଲା, ତାପରେ ଆସ୍ତେ ଆସ୍ତେ କମିଯାଇଛି। ଆଉ
ରହିଲା ପରେ ସେଠି ସେମାନେ ଟ୍ରିଟମେଣ୍ଟ ଭଲସେ ଆମର କରିଛନ୍ତି, ଖାଇବା ପିଇବା ସବୁ ସୁବିଧା ନେଇ ହେଇଛି। ସେଠି 11 ଦିନ ରହିଲା ପରେ ଆମକୁ ପୁଣି ଆସିଲୁ ଆମ ଲୋକାଲ୍ ସେଣ୍ଟର କେନ୍ଦ୍ରାପଡ଼ା ଛତାକୁ। ଛତାରେ 4 ଦିନ ରହିଲୁ। 4 ଦିନ ରହିଲା ପରେ ଆମକୁ ଡିସଚାର୍ଜ କଲେ ଘରକୁ। 7 ଦିନ ପାଇଁ ଲେଖି ଦିଆଗଲା ହୋମ୍ କ୍ୱାରେଣ୍ଟାଇନ୍ର। ଆମେ ଆସି ଏଠାରେ ରହିଲୁ। ରହିଲା ପରେ ସେଠି ଆମର ଯେମିତି ବି ରହିଛୁ, ସବୁ ସୁବିଧାରେ ରଖିଛନ୍ତି। ଖାଇବା ପିଇବା, ରହିବା, ଟ୍ରିଟମେଣ୍ଟ ସବୁଥିରେ ସୁବିଧା ଥିଲା।
ତାର କେନ୍ଦ୍ରାପଡ଼ା କଲେକ୍ଟର ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠା ଦିଆଗଲା। ସେଠୁ ଆମେ 4 ଦିନ ପରେ ଆମ ସ୍ୱାବ୍ ଟେଷ୍ଟ ହେଲା, ସେଠାରେ ପଜିଟିଭ୍ ବାହାରିଲା। ସେଠୁ 4-5 ଦିନ ଖଣ୍ଡ ପରେ ଆଇଲା ପଜିଟିଭ୍। ପଜିଟିଭ୍ ବାହାରିଲା ଯେ ଆମ ସରକାର ଆମକୁ ନେଇଗଲେ, ସୁବିଧା ରଖିଛନ୍ତି ଟ୍ରିଟମେଣ୍ଟର, ଖାଇବା ପିଇବା ଭଲ ମନ୍ଦ ସେଠି ସୁବିଧାରେ ଆମେ ଟ୍ରିଟମେଣ୍ଟ ହେଲୁ। ଛତା ହସ୍ପିଟାଲ ସେଠି ରହିଲୁ 4 ଦିନ। 4 ଦିନ ପରେ ସେଠୁ ଆମକୁ ଡିସଚାର୍ଜ ହେଲା, ଘରକୁ ପଠା ଦିଆଗଲା। ଘରକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଲେଖା ହେଇଥିଲା, କହିଲେ କି ହୋମ୍ କ୍ୱାରେଣ୍ଟାଇନ୍ 7 ଦିନ ରହିବୁ।
କେତେବେଳେ କେମିତି କ'ଣ କାହା ସଂସ୍ପର୍ଶରେ ମୁଁ ବି ଆସିଗଲି, ମୁଁ ବି ଜାଣିପାରିଲିନି। ଆଉ କାମ କରିବା ଭିତରେ ନିଜକୁ ଡେଡିକେଟେଡ଼ଲି ଭାବରେ କାମ କରିବାକୁ ଯେତେବେଳେ ଯାହା ପଡ଼ୁଛି, ତ ସେଥିପ୍ରତି ଆଉ ଏତେ ମାନେ ନିଜେ ପ୍ରିକସନ୍ ନେଇକି ବି କେମିତି ଆମକୁ କେଉଁ ମାନେ ମୋମେଣ୍ଟରେ କଣ୍ଟାକ୍ଟ ଆସିଗଲା, ସେଟା ବି ମୁଁ ଜାଣିପାରିଲିନି। ଆଉ ବର୍ତ୍ତମାନ ତା ଯାହାଫଳରେ କି ମୁଁ କରୋନାର ଶିକାର ହୋଇଛି, କରୋନାର ଶିକାର ହୋଇଥିଲି। ତାପରେ ସେମାନେ 7 ଦିନ ପରେ ମୁଁ ଡିସଚାର୍ଜ କରିବା ପରେ ଏବେ ତାପରେ କ୍ୱାରେଣ୍ଟାଇନ୍ 14 ଡେଜ୍ କ୍ୱାରେଣ୍ଟାଇନ୍ରେ ରହିଲି। କ୍ୱାରେଣ୍ଟାଇନ୍ ରହିବା ପରେ ମୁଁ ଆସିକି ଡ୍ୟୁଟିରେ ଜଏନ୍ କରିଛି।
ମହାମାରୀ କରୋନାରେ ଆକ୍ରାନ୍ତ ହେଲେ କରୋନା ଯୋଦ୍ଧା। ସପ୍ତାହ କାଳ ଚିକିତ୍ସିତ ପରେ ପୁଣି ନିଜ କାର୍ଯ୍ୟରେ ଯୋଗ ଦେଲେ। ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନଙ୍କ ଦେଖାଶୁଣା କରୁଥିବା ଏହି କରୋନା ଯୋଦ୍ଧାଙ୍କୁ ସଂକ୍ରମିତ ହେବା ପରେ ନିଜର ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ମହାମାରୀ କରୋନା।
କେନ୍ଦ୍ରାପଡ଼ା ଜିଲ୍ଲାରେ ସଫଳ ମୁକାବିଲା ପଛର କାରଣ ଥିଲା ସରକାରଙ୍କ ଲକଡାଉନ ଓ ସଟ୍ଡାଉନ ଘୋଷଣାକୁ ଠିକ୍ ଭାବେ ପାଳନ କରିବା। ବହୁ ସଂଖ୍ୟାରେ କେନ୍ଦ୍ରାପଡ଼ା ବାସିନ୍ଦା ପ୍ରଶାସନକୁ ସହଯୋଗ କରିଛନ୍ତି। ତଥାପି କିଛି ଅମାନିଆ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରାଯାଇଛି।
ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ବଟ୍ ଲୋକଙ୍କୁ ଏବେ ବି ମାନେ ସାମାଜିକ ଦୂରତା, ମାସ୍କ और ରେଗୁଲାର ହାତ ଧୋଇବାଟା ଏସବୁ ପାଳନ କରିବା କଥା। ଯାହା ଯାହା ବେଳେ ବେଳେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସୁଛି ତାକୁ ମାନିବା କଥା। ଯଦି ଆମେ ଆହୁରି 2-3 ମାସ ଏଟାକୁ କରିଦେବୁ ତ ଆମେ ନିଶ୍ଚିତ କରୋନାକୁ ହରାଇ ପାରିବୁ।
ସଂଗ୍ରାମୀ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି। ଆଉ ସମୟ ସମୟ ମଧ୍ୟ ଆମକୁ ଡର ଲାଗୁଛି ଯେ ଆମେ ଯେତେବେଳେ ଟିଏମ୍ସିରେ ଲୋକ ରହୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଆମେ ବିଭିନ୍ନ ସମସ୍ୟା ବୁଝୁଛୁ, ଲୋକଙ୍କ ସଂସ୍ପର୍ଶରେ ଆସୁଛୁ। ଆମେ ମଧ୍ୟ ନିଜ ଜୀବନକୁ ବାଜି ଲଗେଇ ଘରକୁ ଗଲାବେଳେ ଆମକୁ ବି ଡର ଲାଗୁଛି। ତେଣୁ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟାରେ ଆମେ ମଧ୍ୟ ନିଜକୁ ଟେଷ୍ଟ କରିକି ଆମେ ଜାଣିପାରୁଛୁ, ଆମର ଯଦି ପ୍ରକୃତ ଏ ଟେଷ୍ଟ ରିପୋର୍ଟଟା, ତାହେଲେ ନିଶ୍ଚିତ ଭାବରେ ଆମକୁ ଆହୁରି ଉତ୍ସାହିତ କରିବ।
ବିଗତ 6-7 ମାସ ହେଲା ସମସ୍ତେ ଓଭର ଟାଇମ୍ କରିକି କରୋନା ଯୁଦ୍ଧରେ ରହିଛନ୍ତି। ଆମେ ବି ମଧ୍ୟ ଆମର ଆଳି ବ୍ଲକର କରୋନା ଇଏରେ ପ୍ରାୟ ସଫଳ ହେଇଛୁ। ଆମର ମାନେ କମ୍ ରୋଗୀ ଏଯାଏଁ ବାହାରିଛନ୍ତି ଏବଂ କରୋନା ଯୁଦ୍ଧରେ ଆମର ସରପଞ୍ଚମାନେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ଦେଇଥିଲେ।
ପ୍ରଶାସନ ବହୁତ ସହଯୋଗ କରୁଛି, ସବୁ ପ୍ରକାର ସହଯୋଗ କରୁଛି। ପେସେଣ୍ଟକୁ ଟ୍ରାନ୍ସଫର କରିବା, କେଉଁଠି କ'ଣ ଆମର କେଉଁ ଜାଗାରେ କେସ୍ ବାହାରିଲା, ସେଠି କ'ଣ କେମିତି କରାଯିବ, ସବୁ ପ୍ରଶାସନ ଇନଷ୍ଟ୍ରକ୍ସନ୍ ଆମକୁ ଦେଉଛି।
ଏହା ମଧ୍ୟରେ 5 ମାସ ବିତିଗଲାଣି, ତଥାପି ଲଢ଼େଇ ଜାରି ରହିଛି। ଥକି ନାହାନ୍ତି କି ପଛଘୁଞ୍ଚା ଦେଇନାହାନ୍ତି ଜିଲ୍ଲାର ପ୍ରମୁଖ ଯୋଦ୍ଧାମାନେ। ମହାମାରୀକୁ ରୋକିବା ପାଇଁ ଚଳାଇଛନ୍ତି ଅହରହ ଉଦ୍ୟମ। ବିଶ୍ୱାସ ଅଛି, ଶେଷରେ ଏ ଯୁଦ୍ଧରେ ଆମେ ହିଁ ବିଜୟ ଲାଭ କରିବୁ।
କେମିତି ସୁରକ୍ଷିତ ଭାବେ କ୍ୱାରେଣ୍ଟାଇନ୍କୁ ଅଣାଯିବ ଓ ସେଠାରୁ ଘରକୁ ପଠାଯିବ, ସେ ବ୍ୟବସ୍ଥା ଥିଲା ସବୁଠୁ ଚ୍ୟାଲେଞ୍ଜିଂ। ହେଲେ କୌଣସି ବିପଦକୁ ଖାତିର ନକରି ଦିନରାତି ଏକ କରି ସେବା ମନୋବୃତ୍ତି ନେଇ ଲଢ଼େଇରେ ଯୋଗ ଦେଇଥିଲେ ଜିଲ୍ଲାର ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କ ଭଳି ଆଗଧାଡ଼ିର ଯୋଦ୍ଧା। କିନ୍ତୁ ପଞ୍ଚାୟତର ସମସ୍ତ ଦାୟିତ୍ୱ ସରପଞ୍ଚଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଟିଏମ୍ସି ଖୋଲାଯାଇଥିଲା। ସେଠାରେ ରହିବା ଖାଇବା ସହ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତି କମ୍ ସମୟରେ କରାଇଥିଲା ପ୍ରଶାସନ। ପିଇବା ପାଣିଠାରୁ ଆରମ୍ଭ କରି ସ୍ୱଚ୍ଛତାର ଦାୟିତ୍ୱ ସରପଞ୍ଚ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଗଲା। ଏହା ବାଦ ଗାଁକୁ ଗାଁ ବୁଲି ଆଶା ଓ ଅଙ୍ଗନବାଡ଼ି କର୍ମୀ ଲୋକମାନଙ୍କୁ ହାତ ଧୁଆଠାରୁ ମାସ୍କ ପିନ୍ଧିବା ପର୍ଯ୍ୟନ୍ତ ସଚେତନ କରାଇଲେ।
ସନ୍ଦିଗ୍ଧ ରୋଗୀଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାବ୍ ସଂଗ୍ରହ କରିଥିଲେ। ସେହିଭଳି ଅବରୋଧ ଅଞ୍ଚଳ ମଧ୍ୟରେ ପ୍ରବେଶ କରି ଘର ଘର ବୁଲି ତଥ୍ୟ ସଂଗ୍ରହ କରିବା ଭଳି ଗୁରୁ ଦାୟିତ୍ୱ ସେମାନଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରେ 1127ଟି ସଙ୍ଗରୋଧ କେନ୍ଦ୍ର କରାଯାଇଛି। ଏଥିରେ 60,000 ପ୍ରବାସୀଙ୍କ ରଖିବା ସହ ଖାଇବା ବ୍ୟବସ୍ଥା କରିଥିଲା ପ୍ରଶାସନ। 590 ଜଣ ପ୍ରବାସୀ ବିଦେଶରୁ ଫେରିଥିଲେ।
ମାସରେ ଆସି 6 ମାସ ହେଲାଣି ବୁଲିକି ପ୍ରତ୍ୟେକ ଦିନ ଘରେ ସର୍ଭେ କରିବା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ସେବା କରିବା ସହିତ ସେମାନଙ୍କୁ ସଚେତନ କରିବା, ଆଉ ବିଭିନ୍ନ ଜାଗାରେ କୋଡ଼ି ଛେପ ଖଙ୍କାର ନ ପକାଇବା, ଏସବୁ ପ୍ରତି ସଚେତନ କରାଉଛୁ।
ଆମେ ତ ପ୍ରାୟ ମାର୍ଚ୍ଚ ମାସ ପାଖରୁ ଏ କାମ ଆମର ଆରମ୍ଭ ହେଇଗଲାଣି। ଯେଉଁମାନେ ବାହାରେ ରହୁଥିଲେ, ଆମେ ଆଶା ସାଥୀ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏମାନେ ସବୁ ମିଶିକିରି ଆମେ ଘରକୁ ଘର ସର୍ଭେ କରିକି ସେମାନଙ୍କର ସବୁ କେଉଁମାନେ କେତେ ସଦସ୍ୟ ପରିବାର କେତେ ଜଣ ବାହାରେ ଅଛନ୍ତି ସେମାନଙ୍କର ଲିଷ୍ଟ ବନେଇଛୁ ଏବଂ ରେଜିଷ୍ଟର ତାକୁ ଲେଖିକି ରଖିଛୁ। ଆଉ ଘରକୁ ଘର ବୁଲିକି ସେମାନଙ୍କୁ ସଚେତନ କରେଇଛୁ ଯେ ଏ ଯେଉଁ କରୋନା ମହାମାରୀ ଯେଉଁ ଆମର ଓଡ଼ିଶାରେ ବ୍ୟାପିଛି, ସେଇଟାକୁ ଆମେ ରୋକିବା ପାଇଁ ତାଙ୍କୁ ସଚେତନ ବାର୍ତ୍ତା ଦେଉଛୁ ଘରେ ଘରେ ବୁଲିକି ଲୋକମାନଙ୍କୁ।
ପାଇଁ ତ ଆମେ ଯେଉଁ ସରକାରଙ୍କ ନିୟମ ଅନୁସାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଘରେ ଘରେ ବୁଲି ସେମାନଙ୍କୁ କହୁଛୁ ଯେ ସାବୁନ 20 ସେକେଣ୍ଡ ଭିତରେ ହାତ ଧୋଇବ ସାବୁନରେ, ତାପରେ ମାସ୍କ ବ୍ୟବହାର କରିବ, ଯେଉଁ ମାସ୍କ ବ୍ୟବହାର କରିଥିବ ତାକୁ ଆଉ ବ୍ୟବହାର ନ କରିକି ଡଷ୍ଟବିନରେ ଫୋପାଡ଼ି ଦେବ, ଜନଗହଳି ଲୋକ ସାଙ୍ଗରେ ବେଶୀ ମିଳାମିଶା କରିବ ନାହିଁ।
29ଟା ପଞ୍ଚାୟତ ଆମ ରାଜନଗର ବ୍ଲକ, 29ଟା ପଞ୍ଚାୟତରେ ଆମର ମେଡ଼ିକାଲରେ 25 ସବ୍ ସେଣ୍ଟର ଅଛି। 25 ସବ୍ ସେଣ୍ଟରରେ ହେଲ୍ଥ ୱାର୍କର ମେଲ୍ ଫିମେଲ୍ ଏମାନଙ୍କ ସଂଖ୍ୟା 35, ଆଶାଙ୍କ ସଂଖ୍ୟା 162, ଅଙ୍ଗନବାଡ଼ି 250। ଏମାନେ ସମସ୍ତେ ଘର ଘର ବୁଲି ବର୍ତ୍ତମାନ ଆକ୍ଟିଭ ସର୍ଭିଲାନ୍ସ କରୁଛନ୍ତି। କାହାକୁ ଜ୍ୱର, କାଶ, ଥଣ୍ଡା ଯେଉଁମାନଙ୍କୁ ହେଲା ସେମାନେ ରିପୋର୍ଟ କରୁଛନ୍ତି ଏବଂ ଆମେମାନେ ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରୁଛୁ। ଏହା ଭିତରେ ଆମର 5390 ସ୍ୱାବ୍ କଲେକ୍ସନ୍ ସରିଛି। ସେମାନଙ୍କ ମଧ୍ୟରୁ 83 ଜଣଙ୍କର ପଜିଟିଭ୍ ଆସିଯାଇଛି।
ଏଇ କରୋନା ମହାମାରୀରେ ଯେଉଁମାନେ ପ୍ରମୁଖ ଯୋଦ୍ଧା ସାଜିଛନ୍ତି ସେମାନେ ହେଲେ ମେଡ଼ିକାଲ ଟିମ୍, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଏବଂ ANM ଦିଦି। ଯଦି ଆମେ କହିବା, ସେମାନେ ଘରକୁ ଘର ବୁଲି ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ କରୋନା ମହାମାରୀ ଠାରୁ କେମିତି ଦୂରେଇ ରହିବେ।
ଏହାରି ଭିତରେ କେନ୍ଦ୍ରାପଡ଼ାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିତି ଉପରେ ସ୍ୱତନ୍ତ୍ର ନଜର ରଖିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତି ସମୀକ୍ଷା କରିଥିଲେ। ଜିଲ୍ଲାର ବିଧାୟକ ଓ ସରପଞ୍ଚମାନଙ୍କ ସହ ସିଧାସଳଖ ଆଲୋଚନା କରି ସୁବିଧା ଅସୁବିଧା ବୁଝିଥିଲେ ନବୀନ ପଟ୍ଟନାୟକ। ଜିଲ୍ଲାରେ ଭଲ କାମ ପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସତର୍କ ରହି କାମ କରିବାକୁ ସରପଞ୍ଚମାନଙ୍କୁ ପରାମର୍ଶ ଦେବା ସହ ପ୍ରତି ବ୍ଲକକୁ ଭେଣ୍ଟିଲେଟର ଆମ୍ବୁଲାନ୍ସ ଦେବାକୁ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ାରେ ସଂକ୍ରମଣ ହାର ରାଜ୍ୟରେ ସବୁଠୁ କମ୍ ଥିବାରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପାଖରୁ ବ୍ଲକ ପ୍ରଶାସନ କୁହନ୍ତୁ ବା ପଞ୍ଚାୟତରେ ସରପଞ୍ଚ କୁହନ୍ତୁ, ଅଙ୍ଗନବାଡ଼ି ଆଶା କର୍ମୀମାନେ ସମସ୍ତଙ୍କର ଆନ୍ତରିକତା ଅଛି। ସମସ୍ତେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ବହନ କରୁଛନ୍ତି। ତା ଛଡ଼ା ମୁଁ ଭାବୁଛି ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଆମ ଜିଲ୍ଲାର ପରିଚାଳନାଟା ବହୁତ ଖୁବ୍ ସୁନ୍ଦର ଅଛି।
ପଞ୍ଚାୟତବାସୀ ଏବଂ ମୋର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆଉ ଆମ ବ୍ଲକର ସମସ୍ତ କର୍ମକର୍ତ୍ତା, ମୋର ପ୍ରିୟ ମୁଖ୍ୟତଃ ଜିଲ୍ଲାପାଳ ସାର୍ ଏବଂ ମୋର ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏସବୁ ଧନ୍ୟବାଦ ଅର୍ପଣ କରୁଛି, ଯାହାଙ୍କ ଉତ୍ସାହ ପ୍ରେରଣା ପାଇଁ ଆଜି ଆମେ ଏଭଳି କାର୍ଯ୍ୟ କରିବାର ମନୋବଳ ଏବଂ ଦୃଢ଼ କଲୁ ଏବଂ ଯାହାଫଳରେ କରୋନା ଭଳିଆ ମହାମାରୀରୁ ମୋ ପଞ୍ଚାୟତକୁ ଆମେ ଶତ ଚେଷ୍ଟାରେ ରଖିଛୁ କି ଏଭଳି ମହାମାରୀ ଆମ ପଞ୍ଚାୟତରେ ନ ପଶୁ।
ଆମର ଗ୍ରାମକୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ କିଭଳି କରୋନା ମୁକ୍ତ କରିପାରିବା, ସେଥିପାଇଁ ଆମେ କିଭଳି ଚେଷ୍ଟା କରିପାରିବା, ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା, ସେଥିପାଇଁ ସେ ବିଭିନ୍ନ ପ୍ରକାର ମିଟିଂ ଡାକିଥିଲେ ଏବଂ ଆମକୁ କ'ଣ କ'ଣ କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ କହିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଲେ ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଗୋଟେ କ୍ଷମତା ଦେଲେ, ଜିଲ୍ଲାପାଳର କ୍ଷମତା, ଯେ ମୁଖ୍ୟମନ୍ତ୍ରୀ କ୍ଷମତା ଯେଉଁ ଅର୍ପଣ କଲେ ଏବଂ ତା ଦ୍ୱାରା ଓଡ଼ିଶାର ସମଗ୍ର ସରପଞ୍ଚ ଭାଇ ଭଉଣୀମାନଙ୍କର ମାନସିକ ସ୍ତରରେ ଗୋଟେ ଶକ୍ତି ସଞ୍ଚାରଣ ହେଲା।
ସାରା ବିଶ୍ୱ ଯେତେବେଳେ କରୋନାରେ ଉବୁଟୁବୁ ହେଉଛି, ସେଥିରୁ କେନ୍ଦ୍ରାପଡ଼ା ଜିଲ୍ଲା ବାଦ ବା କିପରି ଯିବ? ସରକାରଙ୍କର ନୀତି ନିୟମ, ଜିଲ୍ଲା ପ୍ରଶାସନର ପରିଚାଳନା ଓ ଜିଲ୍ଲାବାସୀଙ୍କ ସହଯୋଗ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଅତି କମ୍ ରହିପାରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହିତ ବ୍ୟୁରୋ ରିପୋର୍ଟ।
ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଆଉ ଏକ ଜିଲ୍ଲାର କରୋନା ମୁକାବିଲା ପଛର କାହାଣୀକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।